ଅନ୍ୟ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକୁ ଆମେ ଯାଇଛୁ, ସେଠି ଯେଭଳି ଭାବେ ଯେଉଁ ଭୋଟରମାନେ ରହିଛନ୍ତି, ଯେଉଁମାନେ ଆସୁଛନ୍ତି, ନିଜର ମତାଧିକାର ଦେଉଛନ୍ତି, ଦଶପଲ୍ଲାରେ କିଭଳି ଭାବେ ଭୋଟ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇକି ଉତ୍ସାହ ରହିଛି, ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର ରହିଛନ୍ତି। ବୈଦ୍ୟ, ଦଶପଲ୍ଲାରେ କିଭଳି ଭାବେ ମାହୋଲ ରହିଛି, କିଭଳି ପରିବେଶ ଭୋଟ ଓଡ଼ିଶାକୁ ନେଇ?
2019 ସାଧାରଣ ନିର୍ବାଚନ ଆଉ କିଛି ଦିନ ବାକି ରହିଥିଲା ବେଳେ ନ୍ୟୁଜ୍ 7 ଆରମ୍ଭ କରିଛି ଜନମତ ସର୍ଭେ। ଆମେ ଆସି ପହଞ୍ଚିଛୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଦଶପଲ୍ଲା ସହରରେ। ଦେଖୁଛନ୍ତି, କୁହୁଡ଼ି ବର୍ତ୍ତମାନ ସୁଦ୍ଧା ଆକାଶରୁ ଯାଇନାହିଁ, କିନ୍ତୁ ଲୋକମାନଙ୍କର ଗୋଟେ ଆଗ୍ରହ ପ୍ରକାଶ ପାଇଛି। ବହୁ ସଂଖ୍ୟାରେ ଲୋକମାନେ ଏଠି ଭୋଟ ଦେଉଛନ୍ତି। ତ ଆମେ ସିଧାସଳଖ ବୁଝିବା ଭୋଟରମାନଙ୍କ ଠାରୁ କ'ଣ ରହିଛି। ଆପଣ ଆଜି ଏଇ ଯେଉଁ ଆସିଛନ୍ତି, ଜନମତ ସର୍ଭେରେ ଯୋଗ ଦେଇଛନ୍ତି, କ'ଣ ପାଇଁ ଯୋଗ ଦେଇଛନ୍ତି?
ଆମେ ଯୋଗ ଦେଇଛୁ, ଆମର ଯେଉଁ ଅସୁବିଧା ଅଛି ବା ସୁବିଧା ଅଛି, ତାକୁ ଆମେ ସରକାର ନିକଟରେ ପରିପ୍ରକାଶ କରିବା ପାଇଁ।
ସରକାରଙ୍କ ନିକଟରେ ପରିପ୍ରକାଶ କରିବା ପାଇଁ ଇଏ ଗୋଟେ ମାଧ୍ୟମ। ଆହୁରି କିଛି ଭୋଟର ଅଛନ୍ତି, ତ କହିବେ ଆଜ୍ଞା, ଆପଣ ଏ ଯେଉଁ ନ୍ୟୁଜ୍ 7ର ଯେଉଁ ଜନମତ ସର୍ଭେ ହେଉଛି, କିଭଳି ଦେଖୁଛନ୍ତି ୟାକୁ?
ଆପଣଙ୍କର ଜନମତ ସର୍ଭେ ଠିକ୍ ରେଗୁଲାର ଚାଲିଛି, କିନ୍ତୁ ବର୍ତ୍ତମାନ ଦଶପଲ୍ଲା ସମ୍ପୂର୍ଣ୍ଣ ବିପର୍ଯ୍ୟୟ। ଦଶପଲ୍ଲାର ସାଧାରଣ ଲୋକ ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବର୍ତ୍ତନ ଚାହୁଁଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ଜଳ ଯୋଗାଣ ସବୁଥିରେ ବର୍ତ୍ତମାନ ଫେଲ୍ ମାରିଛି। ବିଜୁଳି ଜଳୁନାହିଁ, ଯଦି ଜଳୁଛି ପ୍ରତି ମୁହୂର୍ତ୍ତରେ ବିଜୁଳି ଯାଉଛି। ଲୋକଙ୍କୁ ପାଣି ଟିକେ ମିଳୁନି ଏବଂ ଯେଉଁ ଚାଉଳ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଇଛି, ଏଇ ଚାଉଳ ମଧ୍ୟ ଠିକ୍ ସେ ଲୋକ ପାଉନାହାନ୍ତି।
ଠିକ୍ ଅଛି, ଭୋଟର ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି, ବିଭିନ୍ନ ଅସୁବିଧା ଦେଇକି ସେମାନେ ଗତି କରୁଛନ୍ତି। ଆହୁରି କିଛି ଭୋଟର ଅଛନ୍ତି, କ'ଣ କହିବେ? ଯେଉଁ ଆଗାମୀ ନିର୍ବାଚନ ଆସୁଛି, ମୁଖ୍ୟତଃ କେଉଁ କେଉଁ ଦଳ ଭିତରେ ପ୍ରତିଦ୍ୱନ୍ଦ୍ୱିତା ବୋଲି ଆପଣ ଭାବୁଛନ୍ତି?
ଏଠି ତ ଆମର ଯିଏ ଅଛନ୍ତି, ବର୍ତ୍ତମାନ ବି ବିଧାୟକ ଅଛନ୍ତି, ସେ ତ ବହୁତ ବଢ଼ିଆ ଲୋକ, ଆଉ ଲୋକମାନଙ୍କର ତ ସୁଖ ଦୁଃଖରେ ଅଛନ୍ତି। ଏଇଠି ବିଜେଡ଼ି ଆଉ କଂଗ୍ରେସ ଭିତରେ ଲଢ଼େଇ ହେବ।
ବିଜେଡ଼ି ଆଉ କଂଗ୍ରେସ ଭିତରେ ଲଢ଼େଇ ହେବ, ଯାହା ଜଣେ ଭୋଟର କହୁଥିଲେ। ଆପଣ କହିବେ ଆଜ୍ଞା ଯେ ଯେଉଁ ବିଧାୟକଙ୍କୁ ନିର୍ବାଚିତ କରିଥିଲେ, ସେ ଯାହା ପ୍ରତିଶ୍ରୁତି ଦେଇଥିଲେ ପୂରଣ ହେଇଛି?
ନାଇଁ, ପୂରଣ ବେଶୀ କରିପାରିନାହାନ୍ତି, କିନ୍ତୁ ଚଲେଇଛନ୍ତି ପୂରଣ କରିବାକୁ, ଆଉ କ'ଣ।
ବିଲକୁଲ ବୈଦ୍ୟ, ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଦଶପଲ୍ଲାରେ ଯେଉଁମାନେ ଭୋଟର ରହିଛନ୍ତି, ଯେଭଳି ଭାବେ ସେମାନେ ନ୍ୟୁଜ୍ 7ର ବାଲାଟ ବକ୍ସରେ ନିଜର ମତ ରଖିଛନ୍ତି, ବର୍ତ୍ତମାନ ଇଏ ପ୍ରଶ୍ନ ରହିଛି ଯେ ଯେଉଁ ସାଙ୍ଗଟିଏ ଖୋଜୁଛନ୍ତି ସେମାନେ, ଯେଉଁ ସାଥୀଟିଏ ଖୋଜୁଛନ୍ତି, ସେ ସାଥୀ ସେମାନଙ୍କ ପାଇଁ କିଭଳି ହେବ ଏବଂ ପ୍ରତିଟି ରାଜନୈତିକ ଦଳ କିଭଳି ଭାବେ ଲୋକକୁ ଚୁଜ୍ କରିବେ, କାହାକୁ ଟିକଟ ଦେବେ, କିଏ ସେ ନିର୍ବାଚନ ମଇଦାନକୁ ଆସିବ, ଯେଉଁମାନଙ୍କୁ ସେଠାକାର ଭୋଟରମାନେ ମତାଧିକାର ସାବ୍ୟସ୍ତ କରି ଜିତେଇବେ ଏବଂ ସେମାନଙ୍କର ଜନପ୍ରତିନିଧି ଭାବେ ବାଛିବେ। ଆଲୋଚନାକୁ ଆସିବି ମ୍ୟାଡ଼ାମ୍। ବର୍ତ୍ତମାନ ଏ ପ୍ରଶ୍ନ ଯେ ମୁଖ୍ୟ ପ୍ରସଙ୍ଗ ଭିତ୍ତିକ ରାଜନୀତିକୁ ସମସ୍ତେ ବର୍ତ୍ତମାନ ଆସିସାରିଛନ୍ତି। ପୁରା ରାଜ୍ୟର ପ୍ରସଙ୍ଗ ଅପେକ୍ଷା ନିଜ ଅଞ୍ଚଳର ପ୍ରସଙ୍ଗ ଯେଉଁ ରହିଛି, ନିଜ ଅଞ୍ଚଳ ଯେଉଁ ସମସ୍ୟା ରହିଛି, କିଏ ସମାଧାନ କରିପାରିବ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି, ଲୋକ ଯେଉଁ କଥା କହୁଛନ୍ତି, ନିଜ ନିଜ ଅଞ୍ଚଳର ଯେଉଁ ଅସୁବିଧା ରହିଛି ବା ନିଜ ନିଜ ଅଞ୍ଚଳରେ ଯାହା ମୁଖ୍ୟ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ନେଇକି ଲୋକମାନେ ରିଆକ୍ଟ କରୁଛନ୍ତି। ଲୋକମାନେ କେଉଁଠି ସାଟିସ୍ଫ୍ୟାକ୍ସନ୍ ଦେଖାଉଛନ୍ତି, କେଉଁଠି ତାଙ୍କର ଡିସାଟିସ୍ଫ୍ୟାକ୍ସନ୍ ମଧ୍ୟ ପ୍ରକାଶ କରୁଛନ୍ତି ଯେ ଏ କାମ ହେଇନି, ଏ କାମ ହେଇନି। ତେଣୁ ଓଭିୟସଲି ଯେଉଁମାନେ ଲୋକାଲ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଯେକୌଣସି ଦଳର ହେଇଥାନ୍ତୁ ନା କାହିଁକି, ଯେଉଁ ଯେଉଁ ଜାଗା, ଯେମିତି ଆପଣ ଜୟପୁର ଦେଖିଲେ, ସେଠି କଂଗ୍ରେସ ଅଛି, କେଉଁଠି ବିଜେଡ଼ି ଅଛି, କେଉଁଠି ବିଜେପି ଅଛି, ସମସ୍ତେ ସେମାନଙ୍କର ତାଙ୍କର ଦାୟିତ୍ୱ ହେଉଛି ତାଙ୍କ ନିଶ୍ଚିତ ଭାବରେ ସେ ଅଞ୍ଚଳର ଡେଭଲପମେଣ୍ଟ କରିବା ପାଇଁ। ତା ଛଡ଼ା ସବୁଠାରୁ ବଡ଼ ଦାୟିତ୍ୱ ହେଉଛି ସେଠି ଏଠି ସରକାରରେ ଯିଏ ଅଛନ୍ତି, ନିଶ୍ଚିତ ଭାବରେ କି ଆମେ ଦେଖିବା କଥା। ଏଇ ଯେଉଁ ଟ୍ରେଣ୍ଡ ଆସୁଛି, ଏଥିରୁ ଆଉ ଗୋଟେ ଜିନିଷ ମଧ୍ୟ ମୁଁ ସେ ବିଷୟରେ କହିବି, ଯେଉଁ କଥା ବାରମ୍ବାର ପଚରାଯାଉଛି ଲୋକମାନଙ୍କୁ ଯେ ସ୍ୱଚ୍ଛ, ନିର୍ମଳ, ଶିକ୍ଷିତ। ଓଭିୟସଲି ସବୁ ଲୋକ ତ ସେଇ କଥା କହିବେ, ଗୋଟେ ଭଲ ଲୋକକୁ ସେ ଦରକାର କରନ୍ତି। କିନ୍ତୁ ତାଠାରୁ ବଡ଼ ଜିନିଷ ହେଉଛି, ଯଦି ଲୋକଟିଏ ଶିକ୍ଷିତ ହେଇଥିବ, ଭଲ ଲୋକ ହେଇଥିବ, ତା ନାଁରେ କୌଣସି କମ୍ପ୍ଲେନ୍ ନଥିବ, କିନ୍ତୁ ସିଏ ଯଦି କାମ କରୁନଥିବ, ତାହେଲେ କ'ଣ ଲାଭ? ତେଣୁ ସିଏ ଲୋକର ପରଫର୍ମାନ୍ସ ଲେବୁଲ ମଧ୍ୟ ସେତିକି ଥିବା ଦରକାର, ଯୋଉଟା କି ପରବର୍ତ୍ତୀ ପର୍ଯ୍ୟାୟରେ ରିଫ୍ଲେକ୍ଟ ହବ ସେଠି। ମୁଁ ଗୋଟେ ମନେ କରାଯାଉ, ଗୋଟେ ଲୋକ ଯଦି ସେ ଗୋଟେ କନଷ୍ଟିଚ୍ୟୁଏନ୍ସିରୁ ବିଲଙ୍ଗ କରୁଛି, ସିଏ ଯେତେବେଳେ ଏମଏଲଏ ଟି ହେଲା ବା ଏମପି ଟି ହେଲା, ତା ଯୋଉ କନଷ୍ଟିଚ୍ୟୁଏନ୍ସି ଭିତରେ ଯଦି ସେ ଠିକ ଭାବରେ କାମ କରିବ, ତାହେଲେ ସେଇଟା ହେଉଛି ତାର ମାନେ ୟୁଏସପି। ତାକୁ ଦେଇକି ଲୋକ ତାକୁ ବିଚାର କରିବେ ଲୋକଟି ଭଲ କି ଖରାପ। ତେଣୁ ପରଫର୍ମାନ୍ସ ହେଉଛି ସବୁଠାରୁ ବଡ଼ ଜିନିଷ। ତାକୁ ଦଳ, ପ୍ରତ୍ୟେକ ଦଳ ନିଶ୍ଚିତ ଭାବରେ ପ୍ରତ୍ୟେକ ଦଳ, ମୁଁ ପ୍ରତ୍ୟେକ ଦଳ କଥା କହୁନି, ବିଜୁ ଜନତା ଦଳ ସେଥିରେ ମଧ୍ୟ ବିଶ୍ୱାସ କରେ।
ଇଏ ଗୋଟେ କଥା ରହିବା ଦରକାର, ଲୋକମାନେ ଭାବିବା ଦରକାର ଏ ଲୋକଟେ କାମ କରିବ କି ନାହିଁ। ହୁଁ ହୁଁ
ତେଣୁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି କଥା ଯେଉଁ କହୁଛନ୍ତି, ତାହା ସହିତ ଶିକ୍ଷିତ ସହିତ ଶିକ୍ଷିତ ହେବା ସହିତ ପରଫର୍ମାନ୍ସ ମଧ୍ୟ ଭଲ ରହିବା କଥା।
ହୁଁ ହୁଁ ଓକେ ହୁଁ ହୁଁ ଓକେ ହଁ
ଆଉ ତାଠାରୁ ସବୁଠାରୁ ବଡ଼ ଜିନିଷ ହେଉଛି ୱିନେବିଲିଟି ଗୋଟେ କ୍ରାଇଟେରିଆ ମଧ୍ୟ ପ୍ରତ୍ୟେକ ଦଳ ଦେଖନ୍ତି। ମୁଁ ଭାବୁଛି ବିଜୁ ଜନତା ଦଳ ମଧ୍ୟ ତାକୁ ସେଇଟାକୁ ମଧ୍ୟ ଗୋଟେ କନସିଡରେସନ ଭିତରକୁ ଆଣିବ। କାହିଁକି ନା ଯଦି ଆପଣ ପରଫର୍ମ ନ କରିବେ, ଆପଣ ଜିତିବେ କେମିତି?
ମାନେ ସରୋଜ ସାମଲ, ଠିକ ଅଛି ମ୍ୟାଡାମ ଯୋଉ କଥା କହିଲେ। ଓକେ ବିଜୟ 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 ମ୍ୟାମ୍, ଆପଣ ନିର୍ବାଚନକୁ ଯାଉଛନ୍ତି ମାନେ ତ ଜିତିବା ଆପଣଙ୍କର କାମ, ଆପଣ ପ୍ରମୁଖ, ଆପଣ ସେଇ ଚେଷ୍ଟା କରିବେ।
ଲୋକଙ୍କ ପାଖକୁ ଯିବେ କେମିତି? ଲୋକଙ୍କର ପ୍ରିୟ ହେବେ କେମିତି? ଓବିୟସଲି
କିନ୍ତୁ ସରୋଜ ସାମଲ, ଜିତିବା ପାଇଁ ପଇସା ବଡ଼ ନୁହେଁ, ସେଭଳିଆ ପ୍ରାର୍ଥୀଟେ ଦେବେ, ଆପଣ ଆପେ ଜିତିବେ।
ନିଶ୍ଚିତ ଭାବେ ମନୋଜ ବାବୁ, ମୁଁ ଆପଣଙ୍କ ସହିତ ସହମତ ହେଉଛି।
ହୁଁ
ଜିତିବା ପାଇଁ ଆପଣ ଲୋକଙ୍କ ସାଙ୍ଗରେ କେତେ ମିଶିଛନ୍ତି, ଲୋକ ଆପଣଙ୍କୁ କେତେ ପରିମାଣରେ ଭଲ ପାଉଛନ୍ତି। ପ୍ରତ୍ୟେକ ରାଜନୈତିକ ଦଳ ଯେତେବେଳେ କ୍ୟାଣ୍ଡିଡେଟ୍ ଡିସାଇଡ୍ କରେ, ୱିନେବିଲିଟିକି ଦେଖେ।
ହୁଁ ହଁ ହୁଁ
ଆମେ ଭାରତୀୟ ଜନତା ପାର୍ଟି ତରଫରୁ ୱିନେବିଲିଟିକୁ ଦେଖୁ, but winnability is not the first and foremost feature in the matter of selecting our candidate.
okay ବିଲକୁଲ ହୁଁ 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 ଆଜ୍ଞା
କାରଣ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଏକ ରାସ୍ତା ବୋଲିକି ଭାବେ। ଯେହେତୁ ଆପଣ ରାସ୍ତାରେ ଯାଉଛନ୍ତି, ରାସ୍ତାରେ ଗଲେ ଗୋଟେ ଲକ୍ଷ୍ୟ ଅଛି, ରାସ୍ତାରେ ଶେଷରେ ପହଞ୍ଚିବି। କିନ୍ତୁ ଯଦି ରାସ୍ତା ଚାଲୁ ଚାଲୁ ଆପଣ ସବୁ ସମୟରେ ଲକ୍ଷ୍ୟ କଥା ଚିନ୍ତା କରୁଛନ୍ତି, ରାସ୍ତା ଚାଲିବାର ଯେଉଁ ମଜା, ସେ ସୁଖଟା ଆପଣ ପାଇପାରିବେନି।
ହୁଁ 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 ହୁଁ
ହିନ୍ଦୀରେ ଏକ କବିତା ଅଛି, ସେ କବିତାକୁ ମୁଁ ଏ ପରିପ୍ରେକ୍ଷୀରେ କହୁଛି।
ହୁଁ ହୁଁ ହୁଁ
କବିତାଟି ହେଉଛି ଏହିଭଳି: ଜନ୍ମ ମରଣ କା ଖେଲ ଅନୂଠା, ଜନ୍ମ ମରଣ କା ଖେଲ ଅନୂଠା, इसमें हार नहीं है, वह क्या चल पाएगा जिसको पथ से प्यार नहीं है। ଯେ ସେ ଲୋକ କ'ଣ ରାସ୍ତା ଚାଲିପାରିବ ଯେ ରାସ୍ତାକୁ ଏନ୍ଜୟ କରିପାରୁନି? The person who is always thinking about achievement, only for the sake of achievement he is forgetting the happiness of the step.
okay ହଁ
ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ ଲକ୍ଷ୍ୟ ରଖିଛି, ସେ ଲକ୍ଷ୍ୟରେ ପ୍ରତ୍ୟେକ ଷ୍ଟେପ୍ କଥା ଚିନ୍ତା କରୁଛି ଯେ ଆମେ ଏମିତି ଗୋଟେ କ୍ୟାଣ୍ଡିଡେଟ୍କୁ ଦେବା ଟିକେଟ୍ ଯିଏ ନିଷ୍କଳଙ୍କ ହେଇଥିବ, ଯିଏ ସ୍ୱଚ୍ଛ ହେଇଥିବ, ଯିଏ ଲୋକମାନଙ୍କ ଦ୍ୱାରା ବ୍ୟାପକ ଏବଂ ବିସ୍ତୃତ ଭାବରେ ଜନାଦୃତି ପାଇଥିବ।
ହୁଁ
ଏବଂ ତା ବାଦ ଆମେ ନିର୍ବାଚନ ଲଢ଼ିବା। ନିର୍ବାଚନ ଲଢ଼ି ଯେତେବେଳେ ଜିତିବା, ଗୋଟେ ସରକାର କରିବା। କେବଳ ନିର୍ବାଚିତ ସରକାର ହିଁ ଦେଶରେ ବା ରାଜ୍ୟର ଉନ୍ନତି କରିପାରିବ। ତେଣୁ ଏହା ହିଁ ଆମର ପ୍ରଥମ ଏବଂ ପ୍ରଧାନ ଲକ୍ଷ୍ୟ।
ଓକେ ନିଶିକାନ୍ତ ମିଶ୍ର, ପ୍ରସଙ୍ଗ ଭିତ୍ତିକ ରାଜନୀତି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ପ୍ରସଙ୍ଗ ବର୍ତ୍ତମାନ ଲୋକମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେମାନେ ପ୍ରଶ୍ନ କରିବେ ସେ ପ୍ରାର୍ଥୀ ଯିଏ ଯିବ ଯେ ଆପଣ ଏ କାମ ମୋର କରିବେ କି ନାହିଁ।
ମୁଁ ପ୍ରଥମରୁ କହିଛି, ଏବେକାର କଂଗ୍ରେସ ଏକ ଭିନ୍ନ କଂଗ୍ରେସ।
ହୁଁ
ଆମେ ଏଇ ପ୍ରସଙ୍ଗକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛୁ, ସ୍ଥାନୀୟ ପ୍ରସଙ୍ଗକୁ।
ହୁଁ
ଏଇଥିପାଇଁ ଯେ ଆମର ଗୋଟେ ମ୍ୟାନିଫେଷ୍ଟୋ କମିଟି, ଇସ୍ତାହାର କମିଟି ତିଆରି ହେଇଛି।
ହୁଁ ହୁଁ
ଇସ୍ତାହାର କମିଟି ପ୍ରଥମ ଥର ପାଇଁ ଓଡ଼ିଶାରେ ପାର୍ଲାମେଣ୍ଟ ୱାଇଜ୍, ସଂସଦୀୟ କ୍ଷେତ୍ର ୱାଇଜ୍ ସେଗମେଣ୍ଟ ଧରି ନିଅନ୍ତୁ, ମୋତେ ମଧ୍ୟ ଦାୟିତ୍ୱ ଦିଆହେଇଛି ପୁରୀ ସଂସଦୀୟ କ୍ଷେତ୍ରର କୋଅର୍ଡ଼ିନେଟର ଭାବରେ।
ହୁଁ
ଆମକୁ ମଧ୍ୟ କୁହାଯାଇଛି ଯେ ଆପଣଙ୍କ ସଂସଦୀୟ କ୍ଷେତ୍ରରେ ଥିବା 7ଟି ବିଧାନସଭା ନିର୍ବାଚନରେ ଜଣେ ଜଣେ ସଂଯୋଜକକୁ ନିଯୁକ୍ତି ଦେଇ ସେଇ ନିର୍ଦ୍ଦିଷ୍ଟ ବିଧାନସଭା ସେଗମେଣ୍ଟରେ ସ୍ଥାନୀୟ ସମସ୍ୟା କ'ଣ ଅଛି ତାହା ମଧ୍ୟ କଂଗ୍ରେସ ଦଳ ଗ୍ରହଣ କରିବ।
ହୁଁ
ତେଣୁ ଆମେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରସଙ୍ଗକୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱର ସହ ବିଚାର କରୁଛୁ ଏବଂ ତାଙ୍କୁ ଜନ ଇସ୍ତାହାର, ସାଧାରଣ ଲୋକଙ୍କ ପାଖକୁ ଯିବୁ, ସାଧାରଣ ଲୋକଠୁ ମତ ସଂଗ୍ରହ କରିବୁ, ତାକୁ ମଧ୍ୟ କଂଗ୍ରେସ ଦଳ ତାର ନିର୍ବାଚନ ଇସ୍ତାହାର ରଖିବ।
ହୁଁ ହୁଁ ହୁଁ
ତେଣୁ ଆମେ ମଧ୍ୟ ପ୍ରସଙ୍ଗ ରାଜନୀତିରେ ସବୁଠୁ ଆଗରେ ଅଛୁ, ଆମେ ସାଧାରଣ ଲୋକଙ୍କ ପାଖକୁ ଯାଉଛୁ।
ଓକେ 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 ପ୍ରସନ୍ନ ମହାନ୍ତି, ନିହାତି ରୂପେ ଇଏ ଗୋଟେ ଉତ୍ତମ ପଦକ୍ଷେପ ଏବଂ ସମସ୍ତେ ଏଇ ବିଚାରଧାରାରେ ଗତି କରୁଛନ୍ତି ଏବଂ ନ୍ୟୁଜ୍ 7ର ଭୋଟ ଓଡ଼ିଶା ସେମାନଙ୍କୁ ଆଉ ଟିକେ ସଚେତନ କରାଇବ ଯେ ଆପଣ ଏଇ ଯଦି ଏ କାମ ନ କରନ୍ତି, ଲୋକମାନେ ବର୍ତ୍ତମାନ ଏସବୁ କଥା କହିବା ଆରମ୍ଭ କରିଛନ୍ତି।
ଦେଖନ୍ତୁ, ଏ ଯେଉଁ କଥା ଆମେ ଆଲୋଚନା କଲେ ଏବଂ ଭୋଟରମାନେ ଯେଉଁ ଫିଡ଼ବ୍ୟାକ୍ ଦେଉଛନ୍ତି, ଏ ସବୁ ନୀତିଗତ ଦୃଷ୍ଟିରୁ ଶୁଣିବା ପାଇଁ ବହୁତ ଭଲ ଲାଗୁଛି।
ହୁଁ ହୁଁ
ଆମକୁ ଭଲ ଲୋକ ଦରକାର, ନୀତିବାନ ଲୋକ ହେଇଥିବା ଦରକାର, ଶିକ୍ଷିତ ଲୋକ ହେଇଥିବା ଦରକାର, ଆମ ପାଖରେ ରହୁଥିବା ଦରକାର।
ହୁଁ
ଯେଉଁ କଥା ମ୍ୟାଡ଼ାମ୍ କହିଲେ, ମୁଁ ସେଥିରେ 100% ସହମତ ଯେ ଏକମାତ୍ର କ୍ରାଇଟେରିଆ ହେଉଛି ୱିନେବିଲିଟି।
ହୁଁ ଓକେ
ସବୁ ରାଜନୈତିକ ଦଳର ଏଇ ଯେଉଁ ନୀତି ଆଦର୍ଶ କଥା କୁହାହେଉଛି, ଲୋକମତ କୁହାହେଉଛି, ଏ ସବୁଗୁଡ଼ିକ ଅଣଦେଖା।
ନା ଆପଣ ପଇସା ପକେଇବେ ଜିତିଯିବେ।
ଏକମାତ୍ର ସେଇଟା, ତା ପାଇଁ ପଇସା ଥିଲେ ସେ ଜିତିବ, ଯିଏ ଜିତିପାରିବ।
ହଁ ହୁଁ
ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି, ସବୁ ରାଜନୈତିକ ଦଳର ନଜର ରହୁଛି ସଂଖ୍ୟା ବଢ଼େଇବା, ଯିଏ ଶାସନ ବ୍ୟବସ୍ଥାରେ ଅଛି।
ହଁ ଓକେ ନା ଆମେ ତ ସେଇଥିପାଇଁ ଏ କାର୍ଯ୍ୟକ୍ରମ କରୁଛୁ ଯେ ସାର୍
ମୁଁ କହିଦେଉଛି, ନାଇଁ ଶୁଣନ୍ତୁ, ଯିଏ
ନାଇଁ, ଆପଣ କାହିଁ ଭାବୁନାହାନ୍ତି
ଆପଣ
ନାଇଁ ନାଇଁ ଶୁଣନ୍ତୁ, ନାଇଁ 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 ଠିକ୍ ଅଛି,
କାମ କରିକି ଜିତିବା,
ବିଲକୁଲ
ଗୋଟେ
ପଇସା ପକେଇବା କଥା
ବିଲକୁଲ ବିଲକୁଲ
କଥା କହିବା କହିବା କହିବି କହିବି
କାହିଁ କହୁଛନ୍ତି?
ବିଲକୁଲ
ପଇସା ପକେଇକି ଆମେ
କହିବି କହିବି ଶୁଣନ୍ତୁ, ସେ
ବିଲକୁଲ ବିଲକୁଲ
କାହିଁକି ଜିତିବା? ଆମେ
ପଇସା ଅଲଗା କଥା।
ହଁ ବିଲକୁଲ ବିଲକୁଲ
କାମ କରିକି ଜିତିବା,
ପଇସା ଗୋଟେ କ୍ରାଇଟେରିଆ ନୁହଁ
ବିଲକୁଲ
ଲୋକଙ୍କ ପାଖକୁ ଯାଇକି ଜିତିବା।
ବୋଲି ଯିଏ କହୁଛନ୍ତି ଯେ ପଇସା ଗୋଟେ କ୍ରାଇଟେରିଆ ନୁହଁ, ସେ ହିପୋକ୍ରାସି ବୋଲି ମୁଁ କହିବି ନିଶ୍ଚିତ ଭାବରେ।
ହଁ ବିଲକୁଲ ହଁ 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 ହଁ
କାରଣ ଆଜିର ଦିନରେ ଭୋଟ ଲଢ଼ିବାକୁ ଗଲେ ପଇସା ଦରକାର, କାରଣ ପଇସା ନଦେଲେ କେହି ଜିତି ପାରିବେନି।
ଓକେ
ପଇସା ଲଢ଼ା ହେଉଛି।
ସାର୍, ଆଜି ପଇସା ଦେବା, ଆପଣ ଜିତିବେ, କାଲିଠୁ ଆପଣଙ୍କର ଦେଖା ନଥିବ। ଲୋକମାନେ କହିଲେ ଯେ ଏଠି ଆମେ ଜନପ୍ରତିନିଧି ବାଛିଛୁ, 90% ସମୟ ସେମାନେ ଭୁବନେଶ୍ୱରରେ ରହୁଛନ୍ତି।
ବାସ୍, ମୁଁ ସେଇ କଥା ନା, ଆମେ ନାଇଁ, ସେ ଦୃଷ୍ଟିରୁ ସେ ଦୃଷ୍ଟିରୁ ଏ ପ୍ରୟାସ, ମୁଁ ସେଇଥିପାଇଁ କହିଲି ଏଇ ଯେଉଁ ଫିଡ଼ବ୍ୟାକ୍ଟି ଆସିଲା, ଯେମିତି ଲୋକ ବାଛିବା ଦରକାର ଯେ ସବୁବେଳେ ଭୁବନେଶ୍ୱର ରହିବ ନାହିଁ, ସେ ଲୋକଙ୍କ ପାଖରେ ରହିବ, ସେଇଟା ଗୋଟେ ଭଲ ଫିଡ଼ବ୍ୟାକ୍।
ହୁଁ ହଁ ହଁ
ସେଥିପାଇଁ କହୁଛି ସବୁ ରାଜନୈତିକ ଦଳ ଏଥିରୁ ଶିକ୍ଷା ଲାଭ କରିବା ଉଚିତ। କାରଣ ଶୁଣନ୍ତୁ, ଯିଏ ଶାସନ ବ୍ୟବସ୍ଥାରେ ଅଛି ସିଏ ମଧ୍ୟ ଚାହୁଁଛି ଆଉଥରେ ଜିତିକି ଆସିବ ବୋଲି। ଯେଉଁମାନେ ଶାସନକୁ ଆସିବା ପାଇଁ ପ୍ରୟାସ କରୁଛନ୍ତି, 1 2ରେ ଅଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ସରକାର ଗଢ଼ିବା ପାଇଁ। ତେଣୁ ଏ ପ୍ରୟାସ ରହିବ, ରାଜନୀତି ଏଇ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରୟାସ ରହିବ। କିନ୍ତୁ ୱିନେବିଲିଟି ଏଇଟା ଯଦି ଏକମାତ୍ର କ୍ରାଇଟେରିଆ ହେଇଯାଏ, ଜିତିବାକୁ ସମସ୍ତେ ଚାହିଁବେ ନିଶ୍ଚିତ ଭାବରେ, ତାହେଲେ ବାକି ସବୁ କ୍ରାଇଟେରିଆ ଗୁଡ଼ିକ ଲୁଚିଯିବ ଆପେ ଆପେ।
ହୁଁ ହୁଁ
ମୁଁ ଖାଲି ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି।
ଓକେ ହଁ
ଗତ ବିଧାନସଭା ଆ ପୂର୍ବରୁ ବିଧାନସଭା ଅଧିବେଶନରେ ଗୋଟେ କଂଗ୍ରେସ ଦଳ, ନିଶିକାନ୍ତ ବାବୁ ଅଛନ୍ତି, ସିଧାସଳଖ ମୁଁ କହୁଛି, ଜଣେ ଜଗତସିଂହପୁର ଜିଲ୍ଲାର ଜଣେ ନେତାଙ୍କୁ ନେଇକି ତୁମ୍ବି ତୋଫାନ ହେଲା ବିଧାନସଭାରେ।
ହୁଁ
ପାରାଦୀପରେ ଗୋଟେ ଘଟଣା ଘଟିଥିଲା ଯେ ତାଙ୍କୁ ଗିରଫ କରାଯାଉ, ଏକଥା କହିକି କଂଗ୍ରେସ ବିଧାନସଭା ଅଚଳ କରିଦେଲା।
ହୁଁ
ପରବର୍ତ୍ତୀ ସମୟରେ ଆମେ ଦେଖିଲୁ କଂଗ୍ରେସର ଗୋଟେ ପ୍ରାଥମିକ ତାଲିକା ଆସିଥିଲା, ଯେଉଁ ତାଲିକାକୁ ପରବର୍ତ୍ତୀ ସମୟରେ ଅସ୍ୱୀକାର କରାଗଲା ଯେ ନାଇଁ, ସେଟା କରେକ୍ଟ ତାଲିକା ନୁହେଁ। ଯେଉଁ ନିରଞ୍ଜନ ବାବୁ କହିଥିଲେ 50 ତାଲିକା ଆମେ କରିଦେବୁ, ସେଥିରେ ସେଇ ନେତାଙ୍କ ନାଁ ଥିଲା, ସିଏ ସେଠୁ ଲଢ଼ିବେ, ନିର୍ବାଚନ ଲଢ଼ିବେ।
ହୁଁ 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 ହୁଁ
ତେଣୁ ଏଇ ଯଦି ହୁଏ, ଯିଏମାନେ ଯାହାଙ୍କୁ ସିବିଆଇ ଗିରଫ କରିଛି, ଯାହାଙ୍କୁ ଅନ୍ୟ ମାମଲାରେ ଗିରଫ କରାଯାଇଛି, ଏପଟେ କୁହାଯାଉଥିବ ସ୍ୱଚ୍ଛ ତାଲିକା, ସ୍ୱଚ୍ଛ ପ୍ରାର୍ଥୀ ଦେବୁ, କିନ୍ତୁ ଦେଖିଲା ବେଳକୁ ସେଇଭଳି ଲୋକଙ୍କର ନାଁ ଥିବ। ତେଣୁ ଇଏ ଗୋଟେ ପଲିଟିକାଲ ହିପୋକ୍ରାସି, ଆର ଅନ୍ତ ଘଟିବା ଦରକାର।
ଓକେ
ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ, ଏଠି ଯେତେ ଆମେ 6 7ଟି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଆପଣଙ୍କୁ ଯେଉଁ ଜନମତ ଆସିଲା, ଆପଣ ଆଉ ଟିକେ ପିନ୍ ପଏଣ୍ଟେଡ୍ କରନ୍ତୁ, ରିପୋର୍ଟର ମାନେ ସିଧାସଳଖ ପଚାରନ୍ତୁ, ଯେଉଁ ଲୋକ ପ୍ରତିନିଧିଙ୍କୁ ସେ ପଠେଇଲେ, 5 ବର୍ଷ ଯାହାଙ୍କୁ ପଠେଇଥିଲେ ବା 2 2 ଥର 3 ଥର ଲେଖାଏଁ ରିପିଟ୍ କଲେଣି, ସେମାନଙ୍କର କାର୍ଯ୍ୟକ୍ରମରେ କେତେ ସେମାନେ ଖୁସି, ଏବଂ ଯଦି ଏତେ ଖୁସି ତାହେଲେ କାହିଁକି ଆଜି ପାଣିର ସମସ୍ୟା ସମାଧାନ ହେଇନାହିଁ, କାହିଁକି ରାସ୍ତାର ସମସ୍ୟା ସମାଧାନ ହେଇନି?
ଓକେ ହଁ ହଁ ଓକେ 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 ସାର୍, ଟିକେ ଖୋର୍ଦ୍ଧା ଯାଉଛି ଆମ ପ୍ରତିନିଧି ଲୋହିତ।
ଏ କଥା ମଧ୍ୟ ଫିଡବ୍ୟାକ୍ ନିଆଯାଉ। ଏଇ ଯେଉଁ ପରିବର୍ତ୍ତନ ଆସୁଛି, ଇଏ ସବୁ ରାଜନୈତିକ ଦଳ ପାଇଁ ଏକ ଚେତାବନୀ, ଏକ ସତର୍କବାଣୀ।
ଓକେ ଓକେ, ବିଲକୁଲ ବିଲକୁଲ। ମୁଁ ଟିକେ ଖୋର୍ଦ୍ଧା ଯାଉଛି, ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର ରହିଛନ୍ତି। ଲୋହିତ, ଖୋର୍ଦ୍ଧାର ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ କିଛି ସମୟ ତଳେ କିଶନ ମଧ୍ୟ ସେ ଚିତ୍ର ଦେଖାଉଥିଲେ, କେତେ ଉତ୍ସାହିତ ରହିଛନ୍ତି ସମସ୍ତେ ଏ ନ୍ୟୁଜ୍ ସେଭେନର ଏ କାର୍ଯ୍ୟକ୍ରମରେ, ଭୋଟ ଓଡ଼ିଶାରେ ଭୋଟ ବାକ୍ସରେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ, ମତ ରଖିବା ପାଇଁ। ବର୍ତ୍ତମାନ କ'ଣ ସେଇ ଧାରା ଜାରି ରହିଛି କି?
ନିଶ୍ଚିତ ଭାବରେ ଆମେ ମନୋଜ କହିପାରିବା, ନ୍ୟୁଜ୍ ସେଭେନର ସବୁଠାରୁ ବଡ଼ ଜନମତ ସର୍ଭେ ଭୋଟ ଓଡ଼ିଶା କାର୍ଯ୍ୟକ୍ରମକୁ ଖୋର୍ଦ୍ଧା ଲୋକ ପସନ୍ଦ କରିଛନ୍ତି। ଆମେ ପ୍ରଥମେ ଖୋର୍ଦ୍ଧା ଟାଉନରେ ମଧ୍ୟ ଜନମତ ସର୍ଭେ କରିଥିଲୁ। ଲୋକମାନେ ଆଗ୍ରହ ଉତ୍ସାହ ସହିତ ଭୋଟ ବାକ୍ସରେ ନିଜର ବାଲାଟର ମତ ଦେଇଥିଲେ ଏବଂ ଏବେ ମଧ୍ୟ ଆମେ ପହଞ୍ଚିଛୁ ରାମେଶ୍ୱର ଛକରେ। ଏଠି ମଧ୍ୟ ଲୋକଙ୍କ ଭିତରେ ଭିଡ଼ ରହିଛି। ନ୍ୟୁଜ୍ ସେଭେନର ଭୋଟ ଓଡ଼ିଶା ଗାଡ଼ିକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଏଠି ମଧ୍ୟ ଜନମତ ଦେଇଛନ୍ତି ଲୋକମାନେ ଏବଂ ଲୋକଙ୍କ ଭିତରେ ମଧ୍ୟ ଆଗ୍ରହ ରହିଛି। ଆମ ଗହଣରେ କିଛି ଅଛନ୍ତି ବୁଦ୍ଧିଜୀବୀ ଅଛନ୍ତି, କିଛି ଜନସାଧାରଣ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରହିଛି ତାଙ୍କର ଭୋଟ ଓଡ଼ିଶାକୁ ନେଇକି ମତ, କ'ଣ କହିବେ ଆଜ୍ଞା? ଏ ବର୍ଷ କ'ଣ ରହିଛି ଆପଣଙ୍କର ଚଳିତ ନିର୍ବାଚନରେ, କିଭଳି ପ୍ରାର୍ଥୀ ହେଲେ ଆପଣଙ୍କୁ ପସନ୍ଦ ଲାଗିବ ଏବଂ କୋଉ ଭଳିଆ ପ୍ରାର୍ଥୀ ଆପଣ ପସନ୍ଦ କରିବେ ଏବଂ ମତ ରଖିବେ?
ମୁଁ ସର୍ବପ୍ରଥମେ ଆମ ଓଡ଼ିଶାର ଲୋକପ୍ରିୟ ଚ୍ୟାନେଲ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେଉଛି ଯେ ସେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଜନମତ ସର୍ଭେ କରୁଛନ୍ତି ଆମର ଆଗାମୀ ଭୋଟ ପୂର୍ବରୁ। ମୋର ପ୍ରଥମେ କହିବା କଥା ଯେ ଗୋଟେ ସରକାର ପ୍ରାୟ ଦୀର୍ଘ 18 ବର୍ଷ ଶାସନ କଲାଣି ଏବଂ ଲୋକମାନେ ସେଥିରେ ଅଙ୍ଗେ ଅଙ୍ଗେ ଲିଭଉଛନ୍ତି କ'ଣ କାର୍ଯ୍ୟ ହେଉଛି। ଏବେ ବି ସରକାର ଏତେ ତଳକୁ ଯାଇଛି ଯେ ବର୍ତ୍ତମାନ ଲାଇଟ୍ ବାଣ୍ଟି ଆରମ୍ଭ କରିଛି, ଇଲେକ୍ଟ୍ରିକ୍ ବଲ୍ ଦେଇ ଲୋକଙ୍କଠୁ କିଣିବ ଭୋଟ, ଏବଂ ଭତ୍ତା ସହିତ ବର୍ତ୍ତମାନ କମ୍ବଳ ପାଇଁକା ଦିଆଯାଉଛି 200 ଟଙ୍କା ଲେଖେ, ଯେ ଟର୍ଚ୍ଚ ଲାଇଟ୍ ପାଇଁ ଦିଆଯାଉଛି ପଇସା ଲୋକମାନଙ୍କୁ, ଯେ କିଭଳି ଭାବରେ ଭୋଟ ନେବା ପାଇଁ। ଯଦି ଏ 18 ବର୍ଷରେ ଏତେ କାର୍ଯ୍ୟ କରିଥିଲା, ଏତେ ଛାନିଆ କାହିଁକି ଯେ ବର୍ତ୍ତମାନ ଆମର ପିଠା ଯୋଜନା, ଆମର ଏଇ ଯେଉଁ କାଳିଆ ଯୋଜନା, ଏସବୁ ଯୋଜନା କରିକିରି ଲୋକମାନଙ୍କୁ ବିଭ୍ରାନ୍ତକୁ ଜନମତକୁ। ଦୁଃଖର ବିଷୟ, ଆମର ଭାଷାଭିତ୍ତିକ ଦେଶରେ ଗୋଟେ ମୁଖ୍ୟମନ୍ତ୍ରୀ 18 ବର୍ଷ କାଳ ରହିଲାଣି, ସେ ତାର ଭାଷା ଜ୍ଞାନ ନାହିଁ, ତାର ଯେଉଁମାନେ।
ବିଲକୁଲ ବିଲକୁଲ ଲୋହିତ, ଯେ ନିହାତି ରୂପେ ଇଏ ଯେଭଳି ଭାବେ ଉତ୍ସାହିତ ସମସ୍ତେ ରହିଛନ୍ତି ଏବଂ ଏକଥା କୁହାଯାଉଛି ଯେ ସେମାନଙ୍କୁ ଗୋଟେ ଶିକ୍ଷିତ, ସ୍ୱଚ୍ଛ, ନିର୍ମଳ ପ୍ରାର୍ଥୀଟିଏ ଦରକାର ଏବଂ